ନମସ୍କାର, ଆଇରାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଘରେ ବନେଇବା ଭେଜ୍ ମୋମୋ। ଆଉ ଭେଜ୍ ମୋମୋଟି ଆଜି ବିନା ମଇଦାରେ ହେବ, ସେ ପୁଣି ଘରେ ଅଟାରେ। ଥରେ ଏହି ଅଟାରେ ଏମିତି ମୋମୋ ବନାନ୍ତୁ, ଘରେ ଖାଆନ୍ତୁ, ଆଉ ପିଲାମାନଙ୍କୁ ତ ସ୍ୱତନ୍ତ୍ର ଅଟାରେ ହିଁ ଦିଅନ୍ତୁ। ହେଲ୍ଦି ଫୁଡ଼୍ ଏଇଟା, ଅଟାରେ କରିକି ଦିଅନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଏଇ ଅଟାର ମୋମୋଟି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଅଟା ମୋମୋର ରେସିପିଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଏହି ଅଟା ମୋମୋର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଆମେ ଅଟାରେ ଆଜି ମୋମୋ କରିବା। ମୋମୋ ପାଇଁ ମୁଁ ଅଟା ଆଣିଛି ଗୋଟେ ଜାଗାରେ, ଆଉ ଟିକେ ଲୁଣ ପକେଇବା।
ଏବେ ଆମେ ସେଥିରେ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ଏବେ ଆମେ ସେଥିରେ ପାଣି ଦେବା। ଏବେ ଚାଲନ୍ତୁ, ସେଥିରେ ପାଣି ପଡ଼ିଲା, ତାକୁ ଭଲ ଭାବରେ ଏବେ ଚକଡ଼ି ନେବା। ଆପଣ ଏଠି ବହୁତ ପାଣି ଆଡ଼୍ କରିବେନି, ଅଳ୍ପ ହାଲକା ହାଲକା ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ କଅଁଳିଆ ଡୋଟା ଆମର ଯେମିତି ଚକଟାଟା ହେବ, ସେଇଭଳିଆ ଟିକେ କଅଁଳିଆ ପାଗରେ ଆମେ ତାକୁ ଭଲ ଭାବରେ ଏବେ ଚକଟି ନେବା। ମଇଦାଟା ଟୋଟାଲି ଦେହ ପାଇଁ ଭଲ ନୁହଁ। ମଇଦାରେ କରିବେ, କିନ୍ତୁ ଅଟାରେ ଥରେ ନିହାତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଆମର ଏବେ ଚକଟାଟା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ତାକୁ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ଏବେ ଆମେ ମୋମୋ ବନାଇବା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କାଟିକି ରଖିଛି କିଛି ବନ୍ଧାକୋବି, ଏମିତି ଟିକେ ଚୁନ ଚୁନ ସାଇଜ୍ କାଟିକି ରଖିଛି। ଆଉ ଏଠି କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ଆଉ ଟିକେ ଗାଜରକୁ ଏମିତି କନ୍ତୁକସ କରିକି ନେଇଛି, ଆଉ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଆଉ ରସୁଣ। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ପୁର ବନାଇବା ପାଇଁ ଗ୍ୟାସ୍ରେ ଗୋଟେ ମୁଁ ପ୍ୟାନ୍ ବସାଇ ନେଇଛି। ଏବେ ଆମେ ସେଥିରେ ଟିକେ ହାଲକା ଟିକେ ତେଲ ଦେବା। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଯେଉଁ ରଖିଥିଲେ କଞ୍ଚା ଲଙ୍କା ଆଉ ରସୁଣ କାଟିକି, ତାକୁ ଏବେ ଦେବା। ରସୁଣ ଆଉ କଞ୍ଚା ଲଙ୍କାର କଞ୍ଚା ସ୍ମେଲଟା ଯିବା ଯାଏଁ ଭଲ ଭାବରେ ତାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ପିଆଜକୁ ଦେବା। ଆମେ ସେଥିରେ ଗାଜରକୁ ଦେବା। ଏବେ କ୍ୟାପ୍ସିକମ୍କୁ ଦେବା। ବନ୍ଧାକୋବିକୁ ଦେବା। ଏବେ ତାକୁ ଆମେ ଭଲ ଭାବରେ ତେଲରେ ଭାଜିବା। ପନିପରିବାରେ ଦେବା ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପକାଇବା, ଟିକେ ସୋୟା ସସ୍ ପକାଇବା, ଆଉ ଟିକେ ମ୍ୟାଗି ମସଲା ଏଇଠି ପକାଇବା। ମ୍ୟାଗି ମସଲା ପକାଇବା ଦ୍ୱାରା ତା ଫ୍ଲେଭର୍ ଆଉ ଟେଷ୍ଟଟା ଟିକେ ବହୁତ ଭଲ ଟେଷ୍ଟ ଆସେ। ସେଥିପାଇଁ ଟିକେ ମ୍ୟାଗି ମସଲା ଏଇଠି ଆଡ଼୍ କରିବେ। ଦେଖିବେ, ବହୁତ ସୁନ୍ଦର ମ୍ୟାଗିଟା, ଆମର ଯେଉଁ କରିବା ମୋମୋଟା ବହୁତ ଟେଷ୍ଟି ପୁରଟା ହେବ। ଏବେ ଆମର ସବୁ ମସଲା ପଡ଼ିଲା, ଆକୁ ପନିପରିବା ସହିତ ଭଲ ଭାବରେ ଟିକେ ଭାଜି ନେବା। ଆପଣମାନେ ଏଇଠି ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ଆମେ ଯେଉଁ ଚଟଣିଟା ପ୍ରସ୍ତୁତ କରିବା ମୋମୋ ପାଇଁ, ସେଇଟା ଟିକେ ରାଗ ଚଟଣି ହେବ। ସେଇଥିପାଇଁ ଏଇଠି ମୁଁ ମସଲାରେ ଲଙ୍କାଗୁଣ୍ଡ ଆଡ଼୍ କରୁନି। ଆପଣ ନିଜ ହିସାବ ମୁତାବକ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ମୋମୋ ପାଇଁ ପୁରଟି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୋମୋ ଚଟଣି ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଆମେ ମୋମୋ ପାଇଁ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 4ଟା ଟମାଟୋ ନେଇଛି ବଡ଼ ସାଇଜ୍ର, ତାକୁ ଉପରୁ ଟିକେ କଟ୍ ଲଗେଇ ଦେଇଛି। ଯେହେତୁ ଆମେ ସିଝେଇବା, ଚୋପାଟା କିନ୍ତୁ ଭଲ ଭାବରେ ବାହାରେ କରିହେବ, ସେଥିପାଇଁ ମୁଁ ଟିକେ କଟ୍ ଲଗେଇ ଦେଇଛି। ଏଠି ନେଇଛି ଟିକେ ରସୁଣ ଆଉ ଶୁଖିଲା ଲଙ୍କା। ଆପଣ ଯେତିକି ଏଠି ରାଗ ଖାଉଥିବେ, ସେ ଅନୁସାରେ ଆପଣ ଲଙ୍କା ଆଡ଼୍ କରିବେ। ଯେହେତୁ ଆମେ ଏଟା ରାଗ ଲଙ୍କା, ସେଥିପାଇଁ ମୁଁ ଏଠି ଗୋଟେ ଆଡ଼୍ କରିଛି। ଏବେ ଚାଲନ୍ତୁ ତାକୁ ସିଝେଇ ନେବା। ଟମାଟୋକୁ ସିଝାଇବା ପାଇଁ ଏବେ ମୁଁ ଗୋଟେ ସସ୍ପେନ୍ରେ ପାଣି ନେଇଯାଇଛି। ଏବେ ଆମେ ସେଥିରେ ଟମାଟୋକୁ ଦେବା। ଟମାଟୋ ଦେଲେ ଆମେ ଯେଉଁ ରସୁଣ ଆଉ ଶୁଖିଲା ଲଙ୍କା ଦେଇ ରଖିଥିଲେ, ତାକୁ ଏବେ ଦେଇକି ଭଲ ଭାବରେ ଏବେ ସିଝେଇବାକୁ ଛାଡ଼ିଦେବା। ଟିକେ ସମୟ ଭଲ ଭାବରେ ସିଝିବ, ପାଣିଟା ଫୁଟିବ, ଭଲ ଭାବରେ ତାକୁ ସିଝେଇବାକୁ ଛାଡ଼ି ନେବା। ଏବେ ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟି ଆସିଛି ଆଉ ଟମାଟୋରୁ ବି ତାର ଚୋପା ଗୁଡ଼ାକ କେମିତି ଦେଖନ୍ତୁ ଭଲ ଭାବରେ ଟିକେ କାଢ଼ି ମାନେ ଛଡ଼େଇ ଆସିଲାଣି, କାଢ଼ି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ରେଷ୍ଟରେ ଛାଡ଼ିଦେବା। ଥଣ୍ଡା ହେଲେ ଟମାଟୋ ଚୋପାକୁ ଏବେ କାଢ଼ିବା। ଏବେ ଦେଖନ୍ତୁ, ଆମର ଟମାଟୋଟା ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ଏବେ ତାର ଚୋପା ଗୁଡ଼ାକୁ ଆମେ ଆରାମସେ କାଢ଼ିପାରିବା। ସବୁ ଚୋପା ଏବେ ପରିଷ୍କାରରେ କାଢ଼ିକି ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏବେ ଦେଇକି ଭଲ ଭାବରେ ଚାଲନ୍ତୁ ପେଷ୍ଟ କରିକି ଆଣିବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ପ୍ୟୁରି କରିକି ଆଣିଛି ହେରି। ଏବେ ଚାଲନ୍ତୁ ଆମେ ମୋମୋଟାକୁ ଗଢ଼ି ନେବା। ଏବେ ଦେଖନ୍ତୁ, ଆମେ ଯେଉଁ ରେଷ୍ଟରେ ଛାଡ଼ିଥିଲେ, ଏବେ ତାକୁ ଭଲ ଭାବରେ ଚାଲନ୍ତୁ କାଢ଼ିକି ତାକୁ ଏବେ ବେଲି ନେବା। ଏଠି ଦେଖନ୍ତୁ, ଆମର ସବୁ ଗୁଳା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ବେଲି ନେବା। ଏବେ ଦେଖନ୍ତୁ, ଆମେ ପ୍ରଥମେ ବେଲି ଦେଇଛୁ, ଗୋଟାଏ ବେଲି ଦେଇଛୁ। ଏବେ ଯେଉଁ ଭଳିଆ ଭାବରେ ରୁଟି ବେଲୁଛନ୍ତି, ସେଇଭଳିଆ ତାକୁ ଭଲ ଭାବରେ ଟିକେ ଗୋଲ ଆକାରରେ ଟିକେ ଆମେ ବେଲି ନେବା। କିନ୍ତୁ ଏଇ ସାଇଜ୍ର କରିବେ। ଆମେ ଯଦି ଟିକେ ପୁର ଦେବା ମଝିରେ, ଟିକେ ହାଲକା ଟିକେ ବଡ଼ ସାଇଜ୍ର ଆମେ କରିନେବା। ଆହୁରି ଗୋଟେ ବେଲିବୁ। ଏଠି ଦେଖନ୍ତୁ, ଯେଉଁ ଭଳିଆ ହେଉଛି ଆମର ପୁରୀ ସାଇଜ୍ର ଟିକେ କରିକି ବେଲି ନେବେ। ଆପଣ ଏଠି ଛୋଟ ମଧ୍ୟ କରିପାରିବେ, ବଡ଼ ମଧ୍ୟ କରିପାରିବେ, କିନ୍ତୁ ପୁରୀର ପରଫେକ୍ଟ ସାଇଜ୍ଟା ହେଉଛି ମୋମୋ ସାଇଜ୍ଟା। ଟିକେ ଭଲ ଭାବରେ ତାକୁ ପୁରୀ ଭଳିଆ ଟିକେ ବେଲି ନେବେ। ଆମର ସବୁ ବେଲା ସରିଲା। ଏବେ ଚାଲନ୍ତୁ ପୁର ଦେଇକି ତାକୁ ଗୋଟେ ମୋମୋର ସେପ୍ ଦେବା। ଏବେ ଆମେ ଚାଲନ୍ତୁ ମୋମୋଟାକୁ ଗଢ଼ି ନେବା। ଏବେ ମୁଁ ତାକୁ ଧରି ଦେଇଛି, ପୁରୀ ଭଳିଆ ଯେଉଁ ସେପ୍ କରି ରଖିଥିଲେ ତାକୁ ଏବେ ମଝିରେ ଆମେ ପୁର ଦେବା, ଯେଉଁ କରିକି ରଖିଥିଲେ ପୁର। ଏବେ ତାକୁ ଯେମିତି ଆପଣମାନେ କୁଚ ଟାଇପ୍ର ଟିକେ ଭଲ ଭାବରେ ତାକୁ ଦେଖନ୍ତୁ, ଷ୍ଟଫିଂଟାକୁ ଏମିତି ମୋଡ଼ିବେ, ମୋଡ଼ିକି ହାଲକା ଟିକେ ବୁଲେଇ ଦେବେ, ଏଟା ଗୋଲ ଭଳିଆ ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ କରିକି ଦେଖାଉଛି। ଗୋଲ ଭାବରେ ଭଲ ଭାବରେ ରଖିଦେବେ। ଏବେ ଆମେ ସେଥିରେ ପୁର ଦେବା। ଗୋଟେ ବୁଢ଼ା ଆଙ୍ଗୁଠିଟା ସବୁବେଳେ ଆଗେ ରହିବ, ବିଶି ଆଙ୍ଗୁଠିଟାକୁ ବୁଢ଼ା ଆଙ୍ଗୁଠିଟା ପଛକୁ ପଛ ପଛକୁ ପଛ ଚାଲିଥିବ। ଏଇଭଳିଆ ଭାବରେ ମୋମୋଟାକୁ ଆମେ ଗଢ଼ି ନେବା। ପୁର ଦେଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁରୀଟା ମୋଦକ ଭଳିଆ ବି, ଏଇଭଳିଆ ମୋଦକ ବି ଗଢ଼ିପାରିବେ। ଯେଉଁମାନେ ମୋଦକ ରେସିପି ଚାହୁଁଥିବେ, ନିହାତି ଆମ ଚ୍ୟାନେଲରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିହାତି ଯାଇକି ଭିଡ଼ିଓଟିକୁ ଦେଖିପାରିବେ। ମୋମୋ ଷ୍ଟଫିଂ ଗୁଡ଼ା ଭଲ ଭାବରେ ଏବେ ଗଢ଼ା ହେଇଯାଇଛି। ଏବେ ଆମେ ଚାଲନ୍ତୁ ତାକୁ ଷ୍ଟିମ୍ ଦେଇଦେବା। ମୁଁ ମୋମୋକୁ ଷ୍ଟିମ୍ ଦେବା ପାଇଁ ଗୋଟେ ଇଟିଲି ଛାଞ୍ଚ ଏଠି ବସେଇ ନେଇଛି ଗ୍ୟାସ୍ ଉପରେ। ଏବେ ମୋମୋକୁ ସେଥିରେ ଦେବା ଛାଞ୍ଚରେ। ଏବେ ଆମେ ଛାଞ୍ଚରେ ସବୁ ମୋମୋକୁ ଦେଇଦେଲେ। ଏବେ ତାକୁ ଗୋଟେ ଢାଙ୍କୁଣୀ ଦେଇକି ଭଲ ଭାବେ ତାକୁ ଷ୍ଟିମ୍ ଦେବାକୁ ଛାଡ଼ିଦେବା। ଏବେ ଯେଉଁ ଆମେ ମୋମୋକୁ ଷ୍ଟିମ୍ ଦେଇ ଦେଇଥିଲେ, ଏବେ ଚାଲନ୍ତୁ ତାକୁ ଏବେ ବାହାର କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଘରେ ପୁଣି ବିନା ମଇଦାରେ ଅଟାରେ ଭେଜ୍ ମୋମୋ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଷ୍ଟଫିଂ କେତେ ସୁନ୍ଦରରେ ହେଇଛି। ଏମିତି ନିହାତି ଘରେ ହେଲ୍ଦି ଅଟାରେ ମୋମୋ କରିକି ଖାଆନ୍ତୁ, ନିଜେ ଖାଆନ୍ତୁ, ଛୋଟ ପିଲାମାନଙ୍କୁ ଖୁଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ମୋର ଏହି ଅଟା ମୋମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।